ଆରେ ହେଇବେ ମାଣ୍ଡୁ ଏଇନା ମଣିଷ ଯାଉଛି। ଆବେ ହେଇବେ, ମୁଁ ଏ ଲକଡାଉନରେ ମୁଁ ଗୋଟା ମୋ ହାଇଟ୍ର ଟୋକି ପଟେଇ ସାରିଲେ, ତୁ ଟୋକି ପଟେଇ ପାରୁନୁ? ଛି ଛି, ଆଥୁ।
ଆବେ ଏଇ ମାଣ୍ଡୁ ହୀନ ମଣିଷଟା ଯାଉଛି ସାର୍, ରାସ୍ତାରେ କେମିତି ଚାଲୁଛୁ ବେ? ଛି ଥୁ।
ଏଇ ମାଣ୍ଡୁ ଛେଉଣା ମଣିଷ ଯାଉଛି, ମୋ ବାଗିଆ ଟୋକା ପାଞ୍ଚଟା ଟୋକି ପଟେଇ ସାରିଲେ। ଛି ଥୁ, ଲଜ୍ଜା ନାହିଁ।
ଆବେ ତୁ କ'ଣ ଏଠି? ମାଣ୍ଡୁ ଛେଉଣ୍ଡ ଲୋକ ଆମ ଗାଁରେ ରହିପାରିବେନି। କାଲି ସରପଞ୍ଚକୁ କହିକି ତୋତେ ଗାଁରୁ ବାହାର କରିବାକୁ ପଡ଼ିବ।
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ।
ଉଫ୍, କି ଶାନ୍ତି! ପବନ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ଉଫ୍। ତମେ ଭାବୁଥିଲ ମୁଁ ଗାଁ ଲୋକ କଥା ମରିବାନି ଯିବି ନା କଣ ନାଳେ? ନା, ଏ ଗାଁ ଲୋକ କଥା କିଏ ଖାତିର କରେ? ଘରକୁ ଗଲେ ମୋ ବୋପାଟା ଅଧା ଝାଡ଼ାରୁ ମରିଯିବ। ମୋ ବାପା କହିଥିଲା ଟୋକି ପଟେଇବାକୁ, ଶଳା ମୁଁ ଟୋକି ପଟେଇ ପାରିଲିନି, ମାଣ୍ଡୁ ଛେଣ୍ଡ ହେଇକି ରହିଗଲି ବେ। ଧିକ୍ ମୋ ଭାଗ୍ୟ, ଧିକ୍, ଛେ। ଏ ଭଗବାନେ, ଆଜି ଦିନ ପାଇଁ ମାଣ୍ଡୁ ଗୋଟା ପଠେଇ ଦିଅ, ତାପରେ ସଞ୍ଜ ବେଳକୁ ନେଇଗଲେ ନେଇଯିବ। ଆଜି ଦିନ ପାଇଁ ମାଣ୍ଡୁ ଗୋଟେ ପଠେଇ ଦିଅ, ମୋ ବାପା ଜାଣିଲେ। ମୁଁ ମାଣ୍ଡୁ ଲଗେଇ ଲୁଣ୍ଡା ନେଇକି ଯାଇଥାନ୍ତି, ଆସ ଥିଲା। ଛାଡ଼, ମୁଁ କେବେ ଓରିନି କି ଆଗକୁ ବି ଓରିବିନି। ହଉ, ଏଥର ଘରକୁ ଯାଏ, ବୋପା ବୋଧେ ଛେଉଟ କରିଦେବ ମତେ ଆଉ ଯାହା ଜଣା ହେଲା ଆଉ।
ହଁ ଧନ, ହଁ ହ୍ୟାଲୋ। ହଁ, ତମେ ବିଶ୍ୱାସ କରିବନି ଧନ, ଏ ମାଇକିନାଟା ଗଲା ପରେ ଆଉ କିଛି ହେଇପାରୁନି। ମୋ ମନଟା ପୁରା ମନ ହେଇନାହିଁ। କ'ଣ କରିବି? ଆଜି ଟିକେ ଆସୁନ ଖରାବେଳେ। ହଁ ହଁ, ଓ କୁଲୁ କୁଲୁ। ହଉ ଧନ, ରହୁଛି, ଆସିବ।
ଭାଇ, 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 ଅଭଦ୍ର ମୁହଁରେ ଭଦ୍ର କଥା ଭାଇ। ଭାଇ।
ହଁ।
ତମ ଅଣ୍ଡ୍ରା ଟୋକା କାଲି ରାତିଠାରୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି, ଗୋଟା ଟୋକି ପଠେଇ ପାରିଲା ନାହିଁ।
କ'ଣ? ମୋ ଅଣ୍ଡ୍ରା ଟୋକା ମତେ ମିଛ କହିଲା? ଶଳା ମତେ କହିଲା ଟୋକି ପଟେଇଛି, କ'ଣ ଗୋଟିଏ ଟୋକି ପଟେଇନି? ଶଳା ଗର୍ବରେ ମୋ ଛାତି କୁଣ୍ଟେ ମୋଟ ହେଇଯାଉଥିଲା। ଭାବୁଥିଲି ମୋ ଅଣ୍ଡ୍ରା ଗୋଟା ଟୋକି ପଟେଇଛି, ଦେଖିଲା ବେଳକୁ ସେ ଟୋକି ପଟେଇନି। ଶଳା ରାତି ଦିନ ଏକ କରି ମୁଁ ଯୋଉ କଷ୍ଟ କରି ତାକୁ ଜନ୍ମ ଦେଇଛି, ଶଳା ତାର ମହତ୍ଵ କିଛି ସେ ରଖିଲା, ସବୁରେ ପାଣିରେ ମିଶେଇ ଦେଲା। ଶଳା ଟୋକା ଆସୁ ଆଜି। ମୋ ଭଳିଆ ଅଭଦ୍ର ବାପ ଠାରୁ ସେ ଶଳା ଭଦ୍ର ଛୁଆଟା ଜନ୍ମ ହେଲା କେମିତି? ଶଳା ମୋ ଭଳିଆ ନାଳୁଆ ଥାଉ ଥାଉ ସେ ଶଳା ଭଲ ସାଧୁ ହେଲା କେମିତି? ଶଳା ଟୋକା ମୋ ମା ନିଜ ମାଟିରେ ମିଶେଇ ଦେଲା।
ଭାଇ।
ହଁ।
ଅଭଦ୍ର ମୁହଁରେ ଭଦ୍ର କଥା ଭାଇ। ତମ ଅଣ୍ଡ୍ରା ଟୋକା ଏଇ ଆସିଲାଣି, ପଚାର ପଚାର ଟୋକି ପଠେଇଛି କି ନାହିଁ।
ହଁ।
କ'ଣ ଅଣ୍ଡିରା ଟୋକି ପଟିଲା ଆଜି?
ନାଇଁ ବାପା, ଆଜି ବି ଟୋକି ପଟେଇ ପାଇଲିନି।
କ'ଣ, ତୁ ଆଜି ବି ଟୋକି ପଠେଇ ପାଇଲୁନି?
ନାଇଁ ବାପା।
ବାପାର ମା ନିଜ ସବୁ ତଳେ ପକେଇଦେଲୁ। ଆ ମୋ ଛାତି କଣ ହେଇଯାଉଛି।
ଭାଇ, କଣ ହେଲା ଭାଇ? ଭାଇ, ନାଇଁ ଭାଇ, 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 କୁଳାଙ୍ଗାର, ତୁ ଗୋଟା ଅଣ୍ଡିରା ଟୋକା ହେଇ ଗୋଟା ମାଇ ବି ପଠେଇ ପାଇଲୁ ନାହିଁ। ଏ ଅଭଦ୍ର ଲୋକ ଯେ ଆଜି ତୋ ବାପା, ତାଙ୍କ କଥା ତୁ କିଛି ଜାଣିଛୁ? ଏ ଅଭଦ୍ର ଲୋକ କଥା ତୁ ଜାଣିଛୁ କିଛି? ଏ ପଞ୍ଚାୟତରେ ଯଦି ଅଭଦ୍ର ଲୋକ ଥାଏ, ତୋ ବାପା ଏଇ ହେଉଛନ୍ତି ବିସି, ଆଉ ତୋ ଦାଦା MC। କେତେ କେତେ କଷ୍ଟ କରି, କି ଖରା କି ରାତି କି ସଞ୍ଜବେଳ ଏକ କରିଦେଲା ଏଇ ଅଭଦ୍ର ଲୋକ। ଏଇ ଅଭଦ୍ର ଲୋକ ଜିନ୍ରୁ ତୁ ଜନ୍ମ ହେଇ ଟିକେ ବି ଅଭଦ୍ର ହେଇପାରିଲୁ ନାହିଁ। କେମିତି ତୁ ଭଦ୍ର ହେଇଗଲୁ? ଧିକ ତୋ ଜୀବନ।
ବାପା, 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 ସତରେ ବାରି ବାରି ଗଲା ନା କଣ?
ତମେ ସେ 2 ଗୁଣ୍ଠ ଜମି ମୋ ନାଁରେ କରିଦିଅ, ସେ ବିପିଏଲ କାର୍ଡଟା ମୋ ନାଁରେ କରିଦେଇ ମରିଯାଇଥାନ୍ତା।
ଆବେ ଅଣ୍ଡିରା, ଏଇ ଏ ଅଭଦ୍ର ଲୋକ ବିଶି ଉଠିଲେଣି, ଉଠି।
ବାପା, ହେଇ ଉଠିଲା ଏବେ।
ଜଗଣି ଖିଆ ଚୁମା ପୁଅଟି।
ହଁ ବା।
ବିପିଏଲ ଚାଉଳ ଖାଇବୁ। ଶୁଣୁ ଅଣ୍ଡିରା, 2 ଦିନ ଭିତରେ ଗୋଟେ ମାଇ ପଟେଇବୁ, ତୋ ଦାଦାକୁ ଦେଖେଇବୁ ଏମସିକୁ। ମୁଁ ଦେଖିକି ଉପରେ ଉପଭୋଗ କରିବି ରେ।
ନାଇଁ ବାପା, ପାରିବିନି।
ମୋ କାକ ଛୁଇଁ ଶପଥ କରି କହ, 2 ଦିନ ଭିତରେ ଗୋଟେ ଟୋକି ପଟେଇକି ତୋ ଦାଦାକୁ ଦେଖେଇଦେବୁ ଏମସିକୁ, ମୁଁ ଉପରେ ଥାଇ ଉପଭୋଗ କରିବି ରେ ବେଟା।
ନାଇଁ ବାପା, ପାରିବିନି, ପାରିବିନି ବାପା।
ତତେ ବିଶିର କାଖ ଛୁଇଁବାକୁ ପଡିବ, ପଡିବ। ଅଲବତ ଛୁଁ ଛୁଁ, ଏତିକି ଟିକେ ଅଭଦ୍ର ହେଇପାରିବୁନୁ? ଛୁଁ ତୁ, ଛୁଁ ଛୁଁ।
ମୋ ବାପା କାକ ଛୁଇଁ ଶପଥ କରି କହୁଛି, 2 ଦିନ ଭିତରେ ଟୋକି ପଠେଇ ଦେଖେଇବି। ବାପା ଇଜ୍ଜତ ମୁଁ ରଖିବି।
ଚାଲ, ମୁଁ ତତେ ଟୋକି ପଟା ଯାଏ କେମିତି ଶିଖେଇବି। ଆ ଆ, ମୋ ସାଙ୍ଗରେ ଆ ଆ ଆ, ତତେ ମୁଁ ଟୋକି ପଟା ଯାଏ କେମିତି ଶିଖଉଛି। ଆ ଆ, ତୁ ଏଇଠି କେମିତି ଟୋକି ପଟା ଯାଏ ଶୁଣ।
ହଁ ଦାଦା, ଶୁଣିଲି ଯେ ବୁଝିଲି, କିନ୍ତୁ ମୁଁ ପାରିବିନି। ନାଇଁ ଦାଦା।
ପାରିବୁ।
ନାଇଁ, ମୁଁ ଟୋକି ପଠେଇ ପାରିବିନି।
ହଁ, ତୁ ପାରିବୁ ଟୋକି ପଟେଇ।
ହଁ, ପାରିବି।
ଶପଥ କର।
ହଁ, ପାରିବି, ଶପଥ କରୁଛି।
ଆବେ ହେ, ଏଇଟା ଜଣ ଘର ଦେଖାହେଲେ, ପଚାରିଦବା ଘରେ ଝିଅ ବୋହୂ ଅଛି ନା ନାହିଁ।
ଓ ଭାଇ, ଓ ଭାଇ, ଘରେ କିଏ ଅଛ?
କିଏ ରେ ଏଇ ପୁଅ? କିଏ ତୁ ରେ କବାଟ ବାଡଉଛୁ?
ତମର ଝିଅ ଅଛି? ଏ ଝିଅ ଛାଡ, ତମର ସ୍ତ୍ରୀ ଅଛି?
ତୁ କଣ କରିବୁ ମୋ ସ୍ତ୍ରୀ ଥିଲେ?
ତମ ସ୍ତ୍ରୀ କି ନହେଲେ ତମ ଝିଅକୁ ନେଇ ଲଗେଇଲୁଟା ଟିକେ ବୁଲିବାକୁ।
କଣ କହିଲୁ? ରଙ୍ଗେଇଲୁଣ୍ଡା ନବୁ?
ନା, ଆଣି ଛାଡିଦେବି, କାମ ସରିଲେ ତମ ଜିନିଷ ତମ ସଞ୍ଜ ବେଳକୁ ଫେରେଇ ଦେବି, ଫେରେଇ ଦେବି, ଫେରେଇ।
କଣ ଅଣ୍ଡିରା, ଟୋକି ପଟିଲା?
ନାଇଁ ଦାଦା, ଆଜି ବି ଟୋକି ପଟେଇ ପାଇଲିନି। ସେ ଅଝାଡ଼ିଆ ମାଇକିନା ଟ୍ରାଏ କରିଥିଲି, ସେ ହୁକ ଟିକେ ପକେଇ ଦେଲାନି।
ତୋ ଦ୍ୱାରା ଶାଗ ବି ସିଝିବ ନାହିଁ। ତୋ ଦାଦା ହେଇ ମୋ ଜୀବନଟା ବେକାର ହେଇଗଲା ରେ। ଛି, ମୋ ଜୀବନଟା ବେକାର।
ଦାଦା, ଦାଦା, ଦାଦା! ମାଣ୍ଡୁ ଭାଇ, ବାପା ମରିଗଲା, ଦାଦା ମରିଗଲା, ଭାବୁଛ ମୁଁ ମାଣ୍ଡୁ ଛେଣ୍ଡ ରହିଛି ଜୀବନ ଯାଅ ନା? ମ ମାଣ୍ଡୁ ମୋ ପାଇଁ କିଏ ଗୋଟେ ଦେଖ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଏ ସବୁ ମାଣ୍ଡୁ ତ ମିଳିଲାନି, ଫୋନ ନେଇ କଣ ହବ? ଜୟ ହିନ୍ଦ।